ଗୋଟେ ଦୁଃଖଦ ଘଟଣାକ୍ରମରେ ଆମର 5 ତାରିଖ ଦିନ ସନ୍ଧ୍ୟାବେଳେ ଜଣେ ନାବାଳିକା ଆସିକି ଆମ ବିଏନପୁର ଥାନାରେ ଅଭିଯୋଗ କଲେ ଯେ ତାଙ୍କ ସାଙ୍ଗରେ ସେକ୍ସୁଆଲି ଆସଲ୍ଟ ହେଇଛି ଏବଂ ତାପରେ ସେ ପାଞ୍ଚ ଜଣଙ୍କ ନାଁରେ ଆଲିଗେସନ୍ କଲେ। ଏବଂ ଘଟଣାଟା 3 ତାରିଖର ଘଟଣା। 3 ତାରିଖ ଦିନ ସେ ଯେତେବେଳେ ଠିଆ ହେଇଥିଲେ ନୂଆ ବସଷ୍ଟାଣ୍ଡ ପାଖରେ, ତାଙ୍କର ଜଣେ ଚିହ୍ନା ପରିଚିତ ଗୋଟେ ପିଲା, ଯିଏକି ମେଜର, ସିଏ ଆସି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ତାଙ୍କୁ ଗୋଟେ ରୁମ୍କୁ ନେଇକି ଯାଇଥିଲା ଏବଂ ସେ ରୁମ୍ରେ ତାଙ୍କୁ କିଛି ପାନୀୟରେ କିଛି ମିଶେଇକି ଦେଇଥିଲା, ଯାହାଦ୍ୱାରା ସିଏ ସେମି କନସିୟସ୍ ହେଇ ପଡ଼ିଥିଲେ। ଏବଂ ତାପରେ ଚାରି ପାଞ୍ଚ ଜଣ ତାଙ୍କ, ସେଇଟା ଗୋଟେ ବଏଜ୍ ହଷ୍ଟେଲ୍ ଥିଲା, ଏବଂ ସେଠି ଚାରି ପାଞ୍ଚ ଜଣ ଯେଉଁ ସାଙ୍ଗ ତାର ଥିଲେ ସେ ପିଲାର, ସେମାନେ ତାଙ୍କୁ ସେକ୍ସୁଆଲି ଆସଲ୍ଟ କଲେ ପାଖାପାଖି ପ୍ରାୟ 2-3 ଘଣ୍ଟା। ଆଉ ତାପରେ ଯେତେବେଳେ ତାଙ୍କର ହୋସ୍ ଆସିଲା, ସେତେବେଳେ ସେ ପିଲା ତାଙ୍କୁ ବହୁତ ଧମକେଇଲା କି କାହାକୁ କିଛି କହିବା ଦରକାର ନାହିଁ ଏବଂ ତାଙ୍କୁ ନେଇକି ବିଜେପୁର ପାଖରେ ଛାଡ଼ି ଦେଇଥିଲା। ସେତେବେଳକୁ ତା ବାପା ଫୋନ୍ କରିକି ତାଙ୍କ ସାଙ୍ଗରେ କଣ୍ଟାକ୍ଟ ଏଷ୍ଟାବ୍ଲିଶ୍ କରିଥିଲେ ଏବଂ ସେ ଛାଡ଼ିଦେଲା ପରେ ତାଙ୍କ ଘରକୁ ନେଇ ଯାଇଥିଲେ। ଏବଂ 5 ତାରିଖ, 2 ଦିନ ପରେ 5 ତାରିଖ ଦିନ ଆମକୁ ଆସି କମ୍ପ୍ଲେନ୍ ଦେଇଥିଲେ। ତ ଆମେ ଇମିଡ଼ିଏଟଲି ଗୋଟେ କେସ୍ ରେଜିଷ୍ଟର କରି 376 ଡିରେ ଆମେ ଇନକ୍ୱାରି ଆରମ୍ଭ କରିଥିଲୁ ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି ପାଞ୍ଚ ଜଣ, ଇନକ୍ଲୁଡ଼ିଂ ମେନ୍ ଆକ୍ୟୁଜ୍, ଯିଏ ନେଇକି ଯାଇଥିଲା ତାଙ୍କୁ ମୋଟରସାଇକେଲରେ ସେ ଯେଉଁ ବ୍ୟାଚେଲର୍ସ ହଷ୍ଟେଲକୁ, ତାକୁ ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କର ତାର ଚାରି ଜଣ ସହଯୋଗୀ ଧରା ପଡ଼ିଛନ୍ତି। ବର୍ତ୍ତମାନ ଆମେ ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ। ବର୍ତ୍ତମାନ ଝିଅର ବି ମାଜିଷ୍ଟ୍ରେଟ୍ ଆଗରେ ବୟାନ ରେକର୍ଡ଼ ହେଇଯାଇଛି। ସେ ସେମାନଙ୍କ ନାଁ ବି କହିଛନ୍ତି ଏବଂ ବର୍ତ୍ତମାନ ଏମାନେ ବି ଯେଉଁ ପିଲାମାନେ ଧରା ପଡ଼ିଛନ୍ତି, ସେମାନେ ବି କନଫେସ୍ କରୁଛନ୍ତି ଯେ ସେଇ ଦୁଷ୍କର୍ମ କରିଛନ୍ତି। ତେଣୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମେ ଆଉ କାହାର ଇନଭଲଭମେଣ୍ଟ ଆମେ ତାକୁ ତଦନ୍ତ କରୁଛୁ ଏବଂ ବର୍ତ୍ତମାନ ଯେଉଁ ପାଞ୍ଚ ଜଣ ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ ଆମେ ଫରୱାର୍ଡ଼ କରିବୁ।